ଲମତାପୁଟ ରୁ ରାୟପୁରକୁ ଘରୋଇ ବସ୍ ସେବା ଆରମ୍ଭ। ଆଜି ଲମତାପୁଟବାସୀଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା, କାରଣ ଲମତାପୁଟ ବ୍ଲକ ଗୋଟିଏ ବ୍ୟବସାୟର ସ୍ଥଳ ହୋଇଥିବା ହେତୁ ରାୟପୁର ବସ୍ ପଡ଼ିବା ଦ୍ୱାରା ବ୍ୟବସାୟୀ ସଂଘ ଏବଂ ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିବା ସହ ନରେଶ ବସ୍ର ମାଲିକକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଲମତାପୁଟ ବ୍ଲକବାସୀଙ୍କ ବହୁ ଚେଷ୍ଟା ପରେ ମଧ୍ୟ ଲମତାପୁଟରୁ ଭୁବନେଶ୍ୱର, ଲମତାପୁଟରୁ ବ୍ରହ୍ମପୁରକୁ ବସ୍ ପାଇଁ ଅଞ୍ଚଳବାସୀ ବହୁତ ଦିନ ଧରି ସରକାରଙ୍କୁ ଗୁହାରି କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ବସ୍ ରାଜ୍ୟ ସରକାର ଏହି ରାସ୍ତାରେ ଦେଇପାରିନାହାନ୍ତି। କିନ୍ତୁ ଆନ୍ଧ୍ର ସରକାର ପ୍ରାୟ 30 ବର୍ଷରୁ ଅଧିକ ଦିନ ଧରି ବିଶାଖାପାଟଣା ଠାରୁ ମାଛକୁଣ୍ଡକୁ ନିଜ ସେବା ଲୋକଙ୍କୁ ଯୋଗାଇ ଆସିଛନ୍ତି। ସୂଚନା ଥାଉକି ମାଛକୁଣ୍ଡ ଓଡ଼ିଶାର ଏକ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସହ ଏକ ଦର୍ଶନୀୟ ସ୍ଥଳ ଅଟେ। କିନ୍ତୁ ରାଜ୍ୟ ସରକାର କାହିଁକି ରାଜଧାନୀ ସହ ଏହି ସ୍ଥାନ ଏକ ସରକାରୀ ବସ୍ ସଂଯୋଗ କରୁନାହାନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଓଡ଼ିଶା ସରକାର ନିଜ ଲୋକଙ୍କ ପାଇଁ ଗୋଟିଏ ସରକାରୀ ବସ୍ ଦେଇପାରିନାହାନ୍ତି, ଏହାଦ୍ୱାରା ଲୋକଙ୍କ ମନରେ ଅଶାନ୍ତିର ବାର୍ତ୍ତା ଶୁଣିବାକୁ ମିଳୁଛି। ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।